ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋରା ମିଠା ଆମ୍ବ ଆଚାରର ରେସିପି। ଏହି ଆମ୍ବ ଆଚାରଟି ଗୋଟେ ଦିନରେ ବନିକି ପ୍ରସ୍ତୁତ ହେଇଯାଇଥାଏ। ଏହି ଆମ୍ବ ଆଚାର ବନାଇବା ପାଇଁ ଆପଣମାନଙ୍କୁ ଆମ୍ବକୁ ଖରାରେ ଶୁଖାଇବାର ଆବଶ୍ୟକତା ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଟିପ୍ସ ଦେବି, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ଆମ୍ବ ଆଚାରକୁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଏହି କୋରା ମିଠା ଆମ୍ବ ଆଚାରକୁ ଯଦି ଆପଣମାନେ ବନାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ଯେ ଏହି ଆମ୍ବ ଆଚାରଟି ମାସେରୁ 2 ମାସ ଭିତରେ ଆପଣମାନଙ୍କର ପୁରା ଖାଲି ହେଇଯିବ, କାହିଁକି ନା ଏହି ଆମ୍ବ ଆଚାରଟି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ମୋ ଚ୍ୟାନେଲରେ ୟା ପୂର୍ବରୁ ରାଗ ଆମ୍ବ ଆଚାର ରେସିପି ମୁଁ ସେୟାର କରିଛି ଏମିତି ଛୋଟ ଛୋଟ ଟିପ୍ସ ଦେଇକି। ଆପଣମାନେ ଯଦି ଏହି ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ତେବେ ଆସନ୍ତୁ ତାହେଲେ କୋରା ମିଠା ଆମ୍ବ ଆଚାର ରେସିପିକୁ ଆରମ୍ଭ କରିବା। କୋରା ମିଠା ଆମ୍ବ ଆଚାର ବନାଇବା ପାଇଁ ମୁଁ ଏଠି 2 କେଜି କଞ୍ଚା ଆମ୍ବ ନେଇଛି। ଆପଣମାନଙ୍କୁ ମାର୍କେଟରେ ଇଜିଲି ଯେଉଁ କଞ୍ଚା ଆମ୍ବ ମିଳିଯିବ, ଆପଣମାନେ ସେଇ କଞ୍ଚା ଆମ୍ବ ବ୍ୟବହାର କରିପାରିବେ। ତ ଫାର୍ଷ୍ଟ ଟିପ୍ ଏଇଟା କି ଯେ ମୁଁ ଆମ୍ବକୁ ପ୍ରଥମେ ଭଲସେ ଧୋଇକି ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବି। ପାଣି ରହିଲେ ଆଚାରଟା ଜଲ୍ଦି ନଷ୍ଟ ହେଇଯାଏ, ସେଇଥିପାଇଁ ଆମ୍ବକୁ ଭଲସେ ଧୋଇକି ଗୋଟେ କଟନ୍ କପଡ଼ା ସାହାଯ୍ୟରେ ପୋଛି ନେବେ, ଯେମିତିକି ସେଥିରେ ବିଲକୁଲ ବି ପାଣି ରହିବନି। ଭଲସେ ପୋଛି ସାରିବା ପରେ ଆମ୍ବ ଗୁଡ଼ାକର ମୁଣ୍ଡି କାଢ଼ି ସାରିକି ମୁଁ ଆମ୍ବର ଚୋପାକୁ ଚାଞ୍ଛିକି କ୍ଲିନ୍ କରି ନେଇଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁତକ ଆମ୍ବର ଚୋପା ଚାଞ୍ଛିକି କ୍ଲିନ୍ କରିସାରିବା ପରେ ଏବେ ଆମେ ଆମ୍ବକୁ କୋରି ନେବା। ସେଇଥିପାଇଁ ମୁଁ ଗୋଟେ କୋରଣା ନେଇଛି। କୋରଣାର ଏମିତି ମୋଟା ଭାଗ ଆଡ଼େ ମୁଁ ଆମ୍ବ ଗୁଡ଼ାକକୁ କୋରି ନେବି। ଚେଷ୍ଟା କରିବେ ଯେ ମୋଟା ଭାଗ ଆଡ଼େ କୋରିବା ପାଇଁ, କାହିଁକିନା ପତଳା ଭାଗ ଆଡ଼େ ଯଦି ଆପଣମାନେ କୋରିବେ, ତାହେଲେ ଆମ୍ବ କୋରା ଗୁଡ଼ାକ ବହୁତ ପତଳା ପତଳା ହେବ ଏବଂ ଆଚାର ବନେଇଲା ବେଳେ ସେଇଟା ମିଶିଯିବ। ମୋଟା ଭାଗ ଆଡ଼ୁ କୋରିଲେ ଆମ୍ବ କୋରା ଗୁଡ଼ାକ ଟିକେ ମୋଟା ମୋଟା ରହିବ ଏବଂ ଆଚାରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମ୍ବ କୋରା ଗୁଡ଼ାକ କେତେ ମୋଟା ଅଛି। ଆମ୍ବ କୋରିଲା ବେଳେ ଟିକେ କେୟାରଫୁଲ୍ ରହିବେ, ଜଲବାଜିରେ କୋରିବେନି, ନହେଲେ କଟ୍ ଲାଗିଯିବାର ସମ୍ଭାବନା ରହିଛି। ଆରାମସେ କୋରିବେ। ତ ଏହିଭଳି ଭାବରେ ମୁଁ 2 କେଜି ଆମ୍ବକୁ ଭଲସେ କୋରି ନେଇଛି। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଯେ ଟାଙ୍କୁରେ ବିଲକୁଲ ବି ରସ ଲାଗିନି, ଭଲ ଭାବରେ କ୍ଲିନ୍ ହେଇଯାଇଛି ଏବଂ 2 କେଜି ଆମ୍ବକୁ ମୁଁ ଭଲସେ କୋରି ନେଇଛି। ଆପଣମାନଙ୍କୁ ଏଠି ମୁଁ ଦେଖାଇ ଦେଉଛି, ଆପଣମାନେ ଆମ୍ବ କୋରାକୁ ଦେଖିକି ଜାଣିପାରୁଥିବେ ଯେ ତା ପିସ୍ ଗୁଡ଼ାକ କେତେ ମୋଟା ଅଛି। ଏମିତି ହିଁ ମୋଟା ପିସ୍ ଆମକୁ ଦରକାର ଥିଲା କୋରା ଆମ୍ବ ଆଚାର ବନେଇବା ପାଇଁ। ତ ଏବେ ଆମେ ଆଚାର ପାଇଁ ମସଲା ବନେଇ ନେବା। ମସଲାରେ ମୁଁ ଏଠି ବ୍ୟବହାର କରିଛି ଗୋଟେ ଛୋଟ ଚାମଚ ମେଥି, ଗୋଟେ ଛୋଟ ଚାମଚ କଳା ଜିରା, 1.5 ବଡ଼ ଚାମଚ ପାନମହୁରି, 1.5 ବଡ଼ ଚାମଚ ଜିରା। ସୋ ପ୍ରଥମେ ଆମେ ଏସବୁ ମସଲାକୁ ଭାଜି ନେବା। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍ଟା ମୁଁ ପୁରା ଲୋ କରି ନେଇଛି। ଲୋ ଫ୍ଲେମ୍ରେ ହିଁ କଢ଼େଇରେ ଆମେ ମେଥି, କଳା ଜିରା, ପାନମହୁରି ଏବଂ ଜିରାକୁ ଦେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା, ଯେତେବେଳେ ପର୍ଯ୍ୟନ୍ତ ହାଲକା ସ୍ମେଲ୍ ନ ଆସିଯାଇଛି। 1ରୁ 2 ମିନିଟ୍ ଭାଜିବା ପରେ ଯେତେବେଳେ ଏହି ମସଲା ଗୁଡ଼ାକରୁ ହାଲକା ସ୍ମେଲ୍ ଆସିବାଟା ଆରମ୍ଭ ହୋଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହିସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମେ ଏସବୁକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବା ଏବଂ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ସେକେଣ୍ଡ ନମ୍ବର ଟିପ୍ଟା ଏଇଟା କି ଯେ ମେଥି ଅଧିକ ମାତ୍ରାରେ ୟୁଜ୍ କରିବେନି, ନହେଲେ ଆଚାରଟା ପିତା ହେଇଯିବ। ମୁଁ 2 କେଜି ଆମ୍ବ ପାଇଁ ଏତିକି ମସଲା ବନେଇଛି। ଆପଣମାନେ ଯେତିକି ଆମ୍ବର କ୍ୱାଣ୍ଟିଟି ନେଉଛନ୍ତି, ସେ ଅନୁସାରେ ମସଲା କମ୍ କିମ୍ବା ଅଧିକ ୟୁଜ୍ କରିପାରିବେ। ତେବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ କଢ଼େଇରେ ଯେଉଁ ଆମ୍ବ କୋରା ଗୁଡ଼ାକ ରଖିଥିଲି, ସେ ଆମ୍ବ କୋରା ଗୁଡ଼ାକକୁ ଦେଇଦେଉଛି। ଧ୍ୟାନ ରଖିବେ ଯେ ଏବେ ମୁଁ ଗ୍ୟାସ୍ ଅନ୍ କରିନି, ଗ୍ୟାସ୍ଟା ବନ୍ଦ ଅଛି। ଥାର୍ଡ଼ ନମ୍ବର ଟିପ୍ଟା ଏଇଟା କି ଯେ ମୁଁ ଗୋଟେ ବାଉଲରେ ଆମ୍ବ କୋରା ଗୁଡ଼ାକକୁ ମାପି ନେଇଥିଲି। ଯେତେ ବାଉଲ ମୋର ଆମ୍ବ କୋରା ହେବ, ସେତେ ବାଉଲ ମୁଁ ଏଥିରେ ଚିନି ଦେବି। ମାନେ ଏହି ବଡ଼ ବାଉଲରେ ଗୋଟେ ବାଉଲ ଆମ୍ବ କୋରା ହେଇଥିଲା, ସେଇଥିପାଇଁ ମୁଁ ଗୋଟେ ବାଉଲ ଏଥିରେ ଚିନି ଦେଇଛି। ଜମାରୁ ବି ଏମିତି ହିସାବ କରିବେନି କି ଆପଣ 2 କେଜି ଆମ୍ବ ୟୁଜ୍ କରିଛନ୍ତି ମାନେ 2 କେଜି ଚିନି ଦେବେ। ଯେତେ ବାଉଲ ବା ଯେତେ ଗିନା ଆମର ଆମ୍ବ କୋରା ହେବ, ସେତେ ବାଉଲ ବା ସେତେ ଗିନା ଆମେ ଏଥିରେ ଚିନି ଦେବା। ଚିନି ଦେଇସାରିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ବ୍ଲାକ୍ ସଲ୍ଟ ଅଛି, ତାହେଲେ ବ୍ଲାକ୍ ସଲ୍ଟ ୟୁଜ୍ କରିବେ। ବ୍ଲାକ୍ ସଲ୍ଟ ୟୁଜ୍ କରିବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଚିନି ଏବଂ ଲୁଣ ଦେଇସାରିବା ପରେ ମୁଁ ଏସବୁକୁ ଭଲସେ ମିଶାଇ ନେଉଛି।
ଫୋର୍ଥ ନମ୍ବର ଟିପ୍ଟା ଏଇଟା କି ଯେ ଆମେ ଏହି ଆଚାର ବନେଇଲା ବେଳେ ଜମାରୁ ବି ଏଥିରେ ପାଣି ୟୁଜ୍ କରିବାନି। ଆପଣମାନେ ଯେତେବେଳେ ଏସବୁକୁ ମିଶାଉଥିବେ, ଆପଣମାନେ ନିଜେ ନୋଟିସ୍ କରିବେ ଯେ ଆମ୍ବ ପାଣି ଛାଡ଼ିବାଟା ଆରମ୍ଭ କରିଦେଇଥିବ ଏବଂ ନିଜ ପାଣିରେ ହିଁ ଆମ୍ବ କୁକ୍ ହେବ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏସବୁ ମିଶାଇକି 2 ମିନିଟ୍ ହେଇଛି ଏବଂ ଆମ୍ବ କେତେ ପାଣି ଛାଡ଼ିଲାଣି। ଏ ପର୍ଯ୍ୟନ୍ତ ଚିନି ମିଳିନି। ଚିନି ମିଳିବା ପର୍ଯ୍ୟନ୍ତ ବା ପାଖାପାଖି 10 ମିନିଟ୍ ପାଇଁ ଆମେ ଏସବୁକୁ ଭଲସେ ମିଶାଇକି ଘୋଡ଼େଇକି ଛାଡ଼ିଦେବା। ମୋ ଚ୍ୟାନେଲରେ ଗୋଟା ଆମ୍ବ ଖଟାର ରେସିପି ଅପଲୋଡ଼ ହେଇଛି, ଯେଉଁଟାକି ବନେଇବାରେ ବହୁତ କମ୍ ସାମାନ ୟୁଜ୍ ହୁଏ ଏବଂ ସେଇଟା 10ରୁ 12 ମିନିଟ୍ରେ ବନିକି ପ୍ରସ୍ତୁତ ହେଇଯାଇଥାଏ ଖାଇବା ପାଇଁ। ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ଚିନି ବିଳିବା ପର୍ଯ୍ୟନ୍ତ ବା 10ରୁ 12 ମିନିଟ୍ ପାଇଁ ଆମେ କଢ଼େଇଟାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ ଚିନି ବିଳି ସାରିବା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମ୍ବ କେତେ ପାଣି ଛାଡ଼ିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଫିଫ୍ଥ ନମ୍ବର ଟିପ୍ଟା ଏଇଟା କି ଯେ ତାପରେ ଆମେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ତ ମସଲାରେ ମୁଁ ବ୍ୟବହାର କରୁଛି ଗୋଟେ ବଡ଼ ଚାମଚ ପାନମହୁରି ଏବଂ ଗୋଟେ ଛୋଟ ଚାମଚ କଳା ଜିରା। ଏହି ମସଲା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏ ମସଲା ୟୁଜ୍ କରିବା ପାଇଁ, କାହିଁକିନା ଯେତେବେଳେ ଆପଣମାନେ ଆଚାର ଖାଇବେ, ଏହି ଗୋଟା ମସଲା ଯେତେବେଳେ ଆପଣମାନଙ୍କ ପାଟିକୁ ଯିବ, ତାହେଲେ ଆପଣମାନଙ୍କୁ ଆଚାରର ଫ୍ଲେଭରଟା ଆହୁରି ଅଧିକା ଭଲ ଲାଗିବ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଏସବୁକୁ ଭଲସେ ମିଶାଇ ନେବି। 10ରୁ 15 ମିନିଟ୍ ପାଇଁ ବା ଆଚାରର ପାଗ ବନିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ହିଁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ସିକ୍ସ ନମ୍ବର ଟିପ୍ଟା ଏଇଟା କି ଯେ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିକି ଏହି ଆଚାରଟାକୁ ଏମିତି ଭଲସେ ଗୋଳେଇବାକୁ ପଡ଼ିବ ବା ଭଲସେ ଘାଣ୍ଟିବାକୁ ପଡ଼ିବ, ନହେଲେ ଆଚାରର ପାଗଟା ବିଗିଡ଼ିଯିବ। ସେଇଥିପାଇଁ ଆଚାରର ପାଗ ହେବା ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁଅସଲି ୟାକୁ ଏମିତି ହିଁ ଗୋଟେ ଚଟୁ ସାହାଯ୍ୟରେ ଚଲାଉଥିବେ। ପାଖାପାଖି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲାଇବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ୟା କ୍ୱାଣ୍ଟିଟିଟା କେତେ ରିଡ୍ୟୁସ୍ ହେଇଗଲାଣି। ଏବେ ଆଚାରର ପାଗଟା ମଧ୍ୟ ପ୍ରିପେୟାର ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଶିରା ଆସୁଛି, ୟା ମାନେ ଆଚାର ପାଗଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ବାକି ତକ ମସଲା ଏଥିରେ ଦେଇଦେବା। ସୋ ବାକି ମସଲାରେ ଏଠି ମୁଁ ନେଇଛି 2 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡଟା ଆପଣମାନେ ତ ଜାଣିଥିବେ, ଏହା ରାଗ ହେଇନଥାଏ ଏବଂ ୟାକୁ ୟୁଜ୍ କରିବା ଦ୍ୱାରା ଆଚାରରେ ବଢ଼ିଆ କଲର୍ ଆସିବ। ତାପରେ ମୁଁ ଏଥିରେ ଯେଉଁ ଆଚାରର ମସଲା ଆମେ ଭାଜିକି ଗୁଣ୍ଡ କରିକି ପ୍ରିପେୟାର କରିଥିଲେ, ସେ ଆଚାର ମସଲା ଦେଇକି ଏସବୁକୁ ଭଲସେ ମିଶାଇ ନେଉଛି। ଯଦି ଆପଣମାନଙ୍କ ପାଖରେ ନର୍ମାଲ ଲଙ୍କାଗୁଣ୍ଡ ଅଛି, ତାହେଲେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ସଫିସିଏଣ୍ଟ ଅଛି, ୟା ଫିର୍ ଆପଣମାନଙ୍କୁ ଯେତିକି ଠିକ୍ ଲାଗେ ବା ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଏଥିରେ ଲଙ୍କାଗୁଣ୍ଡ ଦେଇପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଆଚାର କଲର୍ଟା କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଲୋ ଫ୍ଲେମ୍ରେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲସେ ଚଲେଇ ନେବା। 2 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଏହି ଆଚାରର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ ୟା କନସିଷ୍ଟେନ୍ସି କେମିତି ଅଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିକି ନୋଟିସ୍ କରିପାରିବେ ଯେ ଏଇଟା ଆହୁରି ବହଳିଆ ହେଇଯାଇଥିବ। ସେଭେନ୍ ନମ୍ବର ଟିପ୍ଟା ଏଇଟା କି ଯେ କଢ଼େଇକୁ ଘୋଡ଼େଇବେନି, ନହେଲେ ସେଥିରେ ମଏଶ୍ଚର ଲକ୍ ହେଇଯିବ ଏବଂ ଆଚାରଟା ଜଲ୍ଦି ନଷ୍ଟ ହେଇଯିବ। କଢ଼େଇକୁ ନ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିବେ। ଏଠି କିଛି ସମୟ ପରେ ଆଚାରଟା କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ମୁଁ ଆଚାରକୁ ଭଲସେ ଘାଣ୍ଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆଚାରଟା ପୂର୍ବ ଅପେକ୍ଷା ଆହୁରି ବହଳିଆ ହେଇଯାଇଛି। ଏହି ଆଚାର ବନେଇବା ସମୟରେ ନା ଆମେ ଭିନେଗାର ୟୁଜ୍ କରିଛେ, ନା ଅନ୍ୟ କିଛି କେମିକାଲ ପ୍ରିଜର୍ଭେଟିଭ୍ ୟୁଜ୍ କରିଛେ। ଫିର୍ ବି ଆମର ଆଚାରଟା ବର୍ଷେ ପର୍ଯ୍ୟନ୍ତ ଭଲ ହେଇକି ରହିବ, ଜମାରୁ ବି ନଷ୍ଟ ହେବନି, କାହିଁକିନା ଆମେ ୟାକୁ ଭଲସେ କୁକ୍ କରିକି ବନେଇଛେ। ଏଥିରେ ପାଣି ବା ମଏଶ୍ଚର ବିଲକୁଲ ବି ନାହିଁ। ସେଇଥିପାଇଁ ଏ ଆଚାରଟା ବର୍ଷେ ପର୍ଯ୍ୟନ୍ତ ପୁରା ଭଲସେ ରହିବ। ଏଠି ଆଚାରଟା ପ୍ରିପେୟାର ହେଇଗଲା। ଏବେ ଆମେ ଆଚାରକୁ ଗୋଟେ ଜାର୍ରେ ରଖିନେବା ଷ୍ଟୋର୍ କରିକି। ସେଇଥିପାଇଁ ଏଇଟ୍ ନମ୍ବର ଟିପ୍ଟା ଏଇଟା କି ଯେ ଆପଣମାନେ ଯେକୌଣସି ବି ଜାର୍ରେ ଆଚାରକୁ ରଖିବେ, ସେ ଜାର୍କୁ ଭଲସେ କ୍ଲିନ୍ କରିକି ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଭଲସେ ପୋଛି ନେବେ, ଯେମିତିକି ସେଥିରେ ପାଣି ବିଲକୁଲ ବି ନ ରୁହେ।
ପାଣି ରହିଲେ ଆଚାରଟା ଜଲ୍ଦି ନଷ୍ଟ ହେଇଯିବ। ଭଲସେ କ୍ଲିନ୍ କରିସାରିବା ପରେ ଜାର୍କୁ ଏବେ ଆମେ ଆଚାରକୁ ସେଥିରେ ଭରିକି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆପଣମାନେ ଯଦି ଏହି ଭିଡ଼ିଓ ଦେଖିକି ଘରେ କୋରା ମିଠା ଆମ୍ବ ଆଚାର ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଏହି ମହାମାରୀ ସମୟରେ ଆପଣମାନେ ଘରେ ରୁହନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ।